ସର, ସର, ଆଲୋ କୁଆଡେ ଗଲୁ?
ଯାଉଛି ଯାଉଛି।
ଓହୋ, ଆଲୋ ଟିକେ ଜଲ୍ଦି ଆ।
ଓହୋ, କଣ ହେଲା? କାହିଁକି ଏମିତି ରଡି କରୁଛ କହିଲ?
ମୁଁ ରଡି ପକଉଛି? ନାଇଁ ନାଇଁ, ମୁଁ ରଡି ପକଉଛି?
ନୁହେଁ ତ ଆଉ କଣ?
ଆଲୋ ଏ ସର।
କଣ?
ଆଲୋ କଥାଟା ଶୁଣି ସାରିବା ପରେ ତୁ ଖାଲି ଖୁସିରେ ନାଚିବୁ।
ହଁ, ଓହୋ, କଣ ହେଇଛି କହୁନ? କଥାଟା ଶୁଣିଲେ ସିନା ଜାଣିବି।
ଆଲୋ ଏ ସର, ଏଇ ନେ, ଏ ଚିଠି ପଢ।
ହୁଁ। ଚିଠି?
ହଁ, ଆମର ସରୋଜ ପଠେଇଛି।
ସରୋଜ ପଠେଇଛନ୍ତି? ଆରେ କଣ ଲେଖା ହେଇଛି କହୁନ?
ଦେଖ ତେରିକା, ଆଲୋ ମୁଁ ଯଦି ପାଠ ସାଠ ପଢିଥାନ୍ତି ତାହେଲେ କଣ ବାକି ରଖିଥାନ୍ତି?
ହୁଁ।
ଏ ସର।
କଣ?
ଆଲୋ ତୁ ତ ଆମର ଚତୁର୍ଥ ପଞ୍ଚମ ଯାଏ ପଢିଛୁ, ତୁ ମତେ ପଢି ଶୁଣେଇଲୁ।
ହଉ ହେଲା ବାବା ହେଲା, ଚିଠିଟା ମୁଁ ପଢି ଶୁଣେଇ ଦଉଛି। ହେଲା,
ଠିକ ଅଛି।
ଲେଖିଛନ୍ତି, ପୂଜନୀୟ ବଡ ଭାଇ, ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବ ଆଉ ଭାଉଜଙ୍କୁ ମୋ ପ୍ରଣାମ ଜଣେଇବ।
ହୁଁ। ଆଚ୍ଛା। ହୁଁ।
ଆଉ ଲେଖିଛନ୍ତି ସେ
ଆଲୋ ଏ ସର, ଆଲୋ ଦେଖିଲୁ ଦେଖିଲୁ, ସେସବୁ ତ ସେ ଲେଖିଥିବ।
ହଁ,
ଏ ପାଠ ପଢା ପିଲାଟି ସେସବୁ କଣ ଛାଡିବ? ଆଚ୍ଛା ଦେଖିଲୁ ଦେଖିଲୁ, ସେ ଘରକୁ କେବେ ଆସିବ ଦେଖିଲୁ।
ଘରକୁ ଲେଖିଛନ୍ତି ଘରକୁ 31 ତାରିଖ ଦିନ ଆସିବେ।
31 ତାରିଖ?
ହୁଁ।
ଆଚ୍ଛା କହିଲୁ ଦେଖି, ଇଏ 31 ତାରିଖ ଆଉ କେତେ ଦିନ ବାକି ଅଛି?
ମଲା, 31 ତାରିଖ ପରେ ଆଜି।
ହେଁ, ଆଜି 31 ତାରିଖ?
ହଁ
ତାମାନେ ମୋ ସରୋଜ ଆଜି ଘରକୁ ଆସୁଛି। ଏ ସର, ଆଲୋ ତୁ ଗଲୁ ଗଲୁ, ଏ ଘରଟାକୁ ଟିକେ ଭଲ ଭାବରେ ସଜେଇ ଦବୁ।
ହଁ, ସଜେଇଦେବି।
ଆରେ ଦିନ ଥିଲା ସିଏ ଏଇ ଗାଁ ଧୂଳି ବାଲିରେ ଗଡି ବୁଲୁଥିଲା, ହେଲେ ଆଜି ବା ସେ ସାହେବ ବାବୁ ହେଇ ଘରକୁ ଆସୁଛି। କିରେ ଆମର ତ ଗୋଟେ ବିବେକ ଅଛି ନା ନାହିଁ?
ତମେ ଠିକ କହିଛ, ମୁଁ ତା ରୁମଟା ଭଲ ଭାବରେ ସଜେଇଦେବି ଆଉ ତା ମନ ପସନ୍ଦର ସବୁ ଖାଇବା ଜିନିଷ ତିଆରି କରିଦେବି।
ଠିକ ଅଛି, ଠିକ ଅଛି, ହଉ ହଉ।
ହେଲା, ଏଇ ଚିଠିଟା ଦେଖିଲ।
ଆବେ ଶିଖା, ମୁଁ ତୋତେ କହିଦଉଛି ଦେଖ, ତୁ ମତେ ଜମା ନଗାନା।
ତା ସହିତ ଲାଗିଲେ ତୁ କଣ କରିବୁ ଶୁଣେ?
ଦେଖିବୁ ଦେଖିବୁ ନା।
ଆରେ ଆରେ, ଏ କଣ ହଉଛି? ଓହୋ, ମାରିଗଲେ।
ଓହୋ, ଆରେ ଆରେ ଏଇ, ଆରେ କାହିଁକି ତା ସହ ଲାଗୁଛୁ କହିଲୁ ଦେଖି?
ଭାଇ ଭାଇ, ଦେଖିଲ ସାନ ଭାଇ କେମିତି ମତେ କହୁଛି।
ଆଉ ତୁ ଯେତେବେଳେ ମତେ କହୁଥିଲୁ,
ଆରେ କି ସେ ତମକୁ କଣ କହୁଥିଲେ?
ସେ କହୁଥିଲା ମୁଁ କୁଆଡେ ଗୋଟେ ଦର ବୁଢୀକୁ ଭଲ ପାଏ।
କଣ ଭୁଲ କହିଲି?
କଣ କହିଲୁ? ପୁଣି ବଦମାସି?
ଆରେ ଆରେ, ପୁଣି ଲାଗିଗଲେ। ଓହୋ, ତମ ଦିଟାକୁ ଜମା ବୁଝେଇ ହବନି। ଆରେ ଆରେ, ଓହୋ,
ଏ ସମର, ଆରେ ରହିଯା ରହିଯା କହୁଛେ।
ନାଇଁ ଭାଇ, ୟାର ଦୁଷ୍ଟାମି ବହୁତ ବଢିଗଲାଣି, ତେଣୁ ଆଜି ଆକୁ ଆଉ ପାନେ ଦେବି।
ଓହୋ ସମର, ଆରେ ସମର,
ଆରେ ସମର,
ଦେଖ ମୁଁ ସତ କହିଦଉଛି କହୁଛି, ତମେ ଦି ଜଣ ଯଦି ସବୁବେଳେ ଏମିତି କଳି ଝଗଡ଼ା କରିବ ତାହେଲେ ମୁଁ ତୋ ଭାଉଜକୁ ନେଇ ଏ ଘର ଛାଡି ଚାଲିଯିବି।
ତମେ କଣ କହିଲ ଭାଇ? ତମେ ଏ ଘର ଛାଡି ଚାଲିଯିବ? ଆମେ ଭାଇ ଭଉଣୀ ଟିକେ କଣ ଭୁଲ କରିଦେଲୁ ବୋଲି ତମେ ଆମକୁ ଛାଡି ଚାଲିଯିବ?
ନାଇଁ ଭାଇ ନାଇଁ, ଆମେ ଏମିତି ଭୁଲ କେବେ ବି କରିବୁନି ଭାଇ। ସତ କହୁଛି ଭାଇ, ଆମେ ଭାଇ ଭଉଣୀ ଆଉ କେବେ ବି ଝଗଡ଼ା କରିବୁନି, କେବେ ବି କରିବୁନି।
ଏ ଶିଖା, ହେଲେ ତମେ କଣ କାନ୍ଦୁଛ?
ଏ ସମର, ଆରେ ଏମିତି ଛୋଟ ପିଲାଙ୍କ ଭଳି କାନ୍ଦୁଛୁ କଣ?
ତମେ କାହିଁକି କହିଲ ଭାଇ ତମେ ଏ ଘର ଛାଡି ଚାଲିଯିବ ବୋଲି?
ଆରେ କୁଆଡେ ଯିବି ରେ? ଆରେ ତମ ମାନଙ୍କୁ ନ ଦେଖିଲେ ଯିଏ ଅନ୍ଧ ହେଇଯାଏ, ଆଜି ତମ ମାନଙ୍କୁ ଛାଡି ସେ ବଞ୍ଚିବ କେମିତି? ଆରେ ତମେ ଦୁହେଁ ହଉଛ ପରା ମୋ ଅନ୍ଧ ଲହୁଡି।
ସତରେ ମତେ ଯେମିତି ଲାଗୁଛି ଆମ ଏ ପରିବାରଟା କେତେ ଆନନ୍ଦରେ ଅଛି, ହସ ଖୁସିରେ ଭରି ରହିଛି। ଆଉ ମତେ ଯେମିତି ଲାଗୁଛି ଏଇ ଆକାଶର ଚାନ୍ଦଟା ଆମ ଘର ଉପରେ ଛିଡି ପଡିଛି। ହଁ, ଆଉ ଲାଗୁଛି ସେଇ ଭଗବାନ ସବୁ ଯାକ ଖୁସି ଗୁଡାକ ଆମ ପରିବାର ଉପରେ ଓଜାଡ଼ି ଦେଇଛନ୍ତି।
ଏ ସର, ଆଲୋ ସଂସାର ସିନା ସରୁ ଆରମ୍ଭ ହୁଏ, ହେଲେ ଓମରୁ ଆରମ୍ଭ ହୁଏ ଏଇ ଆମ ଜୀବନ। ଆରେ ଯେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କର ମନ ଏକ ଥିବ, ସେତେ ଦିନ ପର୍ଯ୍ୟନ୍ତ ଏ ଘରେ ଖୁସିର ବରଷା ବରସୁଥିବ।
ମୁଁ ସେଇ ଭଗବାନଙ୍କୁ ଡାକୁଛି, ହେ ଭଗବାନ, ଯେମିତି ଏଇ ପ୍ରଳୟ ଝଡ଼ ବାତ୍ୟାର ନଜର ଆମ ପରିବାରରେ ନ ଲାଗୁ, ଆମ ଘରଟା ଏମିତି ହସ ଖୁସିରେ ପୁରି ଉଠୁ। ଠାକୁରେ, ହସ ଖୁସିରେ ପୁରି ଉଠୁ।
ଯେତେ ଦିନ ଯାଏଁ ଆମ ଠାକୁର ଠାକୁରାଣୀ ଆମ ପାଖରେ ଥିବେ, ସେତେ ଦିନ ଯାଏଁ ଆମ ଏ ମନ ସାତ ସୁରେ ଗୋଟିଏ ତାଳରେ ବାଜୁଥିବ।
ଆଉ ହଉଛି ସାତ ସୁରେ ବନ୍ଧାଏ ଜୀବନ।
ରସିକା, ସାତ ସୁରେ ବନ୍ଧା ଆମ ଏ ଜୀବନ।
ଭାଇ,
ଭାଇ।
ଆରେ ଆରେ, ସରୋଜ, ଆସିବାରେ କିଛି ଅସୁବିଧା ହେଲାନି ତ?
ଭାଉଜ, ଭାଇ ଭାଉଜଙ୍କୁ ଆଶୀର୍ବାଦ ଥାଉ ଥାଉ ମୋର ପୁଣି କଣ ଅସୁବିଧା ହବ କହିଲ?
ଭାଇ, ତମ ଆଗ କହିଲ, ମୋ ପାଇଁ କଣ ଆଣିଛ?
ତୋ ପାଇଁ ଏଥର କେବଳ ସାବୁନ ଆଉ ପରଫ୍ୟୁମ ନୁହଁରେ।
ଆଉ କଣ?
ଟି ସାର୍ଟ ଆଉ ଜିନ୍ସ ମଧ୍ୟ ଆଣିଛି।
ସତେ ନା କଣ?
ଭାଇ, ତମେ ମୋ ପାଇଁ କଣ ଆଣିଛ?
ତୋ ପାଇଁ?
ହଁ।
ହଁ, ତୋ ପାଇଁ ଶାଢୀ ଆଉ ବଉଳ ପାଟ ଆଣିଛି।
ବଢିଆ ହେଇଛି, ବଢିଆ ହେଇଛି।
ଭାଇ, ତମେ ମୋ ସହିତ ଥଟ୍ଟା କରୁଛ କହୁଛି।
ଥଟ୍ଟା କରିବାର କଣ ଅଛି କହିଲୁ? ତୁ ପୁଣି ତାକୁ ଦିନେ ପିନ୍ଧି ତୋ ଶାଶୁ ଘରକୁ ଯିବୁ କି ନାହିଁ କହିଲୁ?
ଭାଇ, ସତ କହୁଛି, ମୋ ସହିତ ଯଦି ଏମିତି ଲାଗିବ ନା, ମୁଁ ତମ ସହିତ ଜମା କଥା ହେବିନି।
ଏଇ ତ ଲାଗିଲା।
ତମ ସହିତ କଟି କଟି କଟି।
ଇଏ ଶିଖା, କିରେ, ଆସୁ ଆସୁ ତାକୁ ରଗେଇ ଦେଲୁ। ତୁ ହିଁ ତାକୁ ବୁଝେଇବୁ, ବୁଝିଲୁ?
ଆଚ୍ଛା ସରୋଜ, ଏ ଗାଡ଼ିଟା କଣ ବାହାରେ ଠିଆ ହେଇଛି? ଏଇ ସରୋଜ, ଆରେ ତାକୁ ବିଦା କର। ଗାଡ଼ିଟା ବାହାରେ ଠିଆ ହେଇଛି, ତାକୁ ବିଦା କରୁନ।
ନାଇଁ, ମାନେ ଭାଉଜ, କଥା କଣ କି?
କିରେ, କଣ ହେଲା? ପାଖରେ କଣ ପଇସା ନାହିଁ?
ନାଇଁ ନାଇଁ ନାଇଁ, ସେ କଥା ନୁହେଁ ଯେ।
ଆରେ କହୁନ, କଣ ହେଇଛି?
ଭାଉଜ, ମୁଁ ମାନେ
କଣ ମୁଁ ମାନେ? ଆରେ କୁହ, କଣ ହେଇଛି?
ଭାଉଜ, ମୁଁ ବାହା ହେଇସାରିଛି।
ଆରେ, ଏଇଟା ଗୋଟେ କଥା କିରେ? ଆମେ ତତେ ପ୍ରସ୍ତାବ ଦେଖି ବାହା କରିଥାନ୍ତୁ, ନହେଲେ ତୁ ନିଜେ ବିବାହ ହେଇଗଲୁ, ଏଇଆ ତ?
ଭାଇ।
ଆରେ, ଇଏ ତ ଅତି ଆନନ୍ଦର କଥା।
ହଁ, ତମ ଭାଇ ଠିକ କହିଛନ୍ତି।
କଣ ଭାଇ, ନୂଆ ଭାଉଜଙ୍କୁ ଗାଡିରେ ଲୁଚେଇ ରଖି ଏଠି ଆସି ବାହାନା ମାରୁଛ ନାଇଁ?
No compromise. ଏ ସରୋଜଟା ଏଡ଼ିକି ଇଡିଏଟ୍, ମତେ କାର ଭିତରେ ବସାଇ ଦେଇ ଭିତରେ ଯାଇ ସୁଆଙ୍ଗ ହଉଛନ୍ତି, ସୁଆଙ୍ଗ। ଏ ହେ, ଇଏ ଗୋବର ଲିପା କାନ୍ଥକୁ ନୂଆଣିଆ ଚାଳ ଘର। ଏ ଘରେ କଣ ମଣିଷ ରୁହନ୍ତି? ଛି, ଏ ଘରେ ମୁଁ ଗୋଟାଏ ମିନିଟ୍ ବି ଆଡଜଷ୍ଟ କରିପାରିବିନି। No, never.
ଓହୋ ସରୋଜ, କଣ ଯେ ବୁଦ୍ଧି ତୋର! ତାଙ୍କୁ ଭିତରକୁ ଡାକୁନୁ।
ସ୍ୱାମୀ, ଆରେ ବାବା, ଭିତରକୁ ଆସ।
ଆସ ନା ଆଉ କଣ? No compromise. ଆଚ୍ଛା ସରୋଜ, ଏମାନେ ସବୁ କିଏ?
ଇଏ ହଉଛନ୍ତି ମୋ ବଡ ଭାଇ, ଏ ଘରର ବଡ ଠାକୁର, ଆଉ ଆମ ଏ ବଡ ଦେଉଳର ବଡ ଠାକୁର। ଆଉ ଇଏ ହଉଛି ମୋ ସାନ ଭାଇ ସମର। ଲକ୍ଷ୍ମଣଙ୍କ ଠାରୁ ବି କୌଣସି ଗୁଣରେ କମ ନୁହଁ।
ବଡ ଭାଇକୁ ତ ଦେଖିଲି।
ଆଉ ଇଏ ହଉଛନ୍ତି ମୋ ଗେଲି ଭାଉଜ।
ଆଚ୍ଛା, ସାନ ଭାଇକୁ ଟିକେ ଗେଟଅପ୍ ଚେଞ୍ଜ କରିବାକୁ ପଡିବ। ଆଉ ବଡ ଭାଇ ମା ଡାଲା।
ଆରେ ତମେ ସେମିତି କଣ କହୁଛ? ଆରେ ଯାଅ, ପ୍ରଣାମ କର।
ନମସ୍କାର।
ନାଇଁ ସ୍ୱାମୀ, ଓଡ଼ିଆ ଘରର ବୋହୂମାନେ ସେମିତି ନମସ୍କାର କରନ୍ତିନି।
ଆଚ୍ଛା,
ତାଙ୍କ ହାତେ ଲମ୍ବର ଓଢ଼ଣା ଟାଣି ତାଙ୍କ ପାଦ ତଳେ ଯାଇ ପ୍ରଣାମ କରନ୍ତି।
No compromise. What? ମୁଁ ଏମାନଙ୍କ ପାଦ ଛୁଇଁ ପ୍ରଣାମ କରିବି?
ହଁ।
ସରୋଜ, ତମେ ପାଠ ପଢିଛ ସତ, ହେଲେ ଆଜି ବି ମୂର୍ଖ ହୋଇ ରହିଗଲ। ଆରେ ବାବା, ମୁଁ ଯଦି ଏମାନଙ୍କ ପାଦ ଛୁଇଁ ପ୍ରଣାମ କରିବି, ତାହେଲେ ଏମାନଙ୍କ ପାଦରେ ଥିବା ସଂକ୍ରାମକ ଭୂତାଣୁଟା ମୋ ଦେହକୁ ଚାଲି ଆସିବନି?
କରେକ୍ଟ।
ମୁଁ ଯାଉଛି, ମନ୍ଦାପଣ ଉଠାଇ ନେଇ ଆସିଛି।
କରେକ୍ଟ ଭାଉଜ। ମୋ ଭାଇ ଜଣେ ସଂକ୍ରାମକ ରୋଗୀ। କିନ୍ତୁ ଭାଉଜ, ବିନା HIV ଟେଷ୍ଟରେ ଆମେ ତମକୁ ଏ ଘରେ ରଖିପାରିବାନି, କାହିଁକି ନା ତମ ଦେହରେ ଯଦି HIV ଭୂତାଣୁ ଥିବେ, ଏ ପରିବାରଟାକୁ ଏଡ୍ସ ରୋଗ ଆକ୍ରାନ୍ତ କରିଦବନି।
What? ତାମାନେ ତମେ କହିବାକୁ ଚାହୁଁଛ ମୁଁ ଗୋଟେ ଏଡ୍ସ ପେସେଣ୍ଟ?
ତମ କହିବା ଅନୁସାରେ ମୋ ଭାଇ ଜଣେ ଯଦି ସଂକ୍ରାମକ ରୋଗୀ ହୋଇପାରିଲା, ତମେ ଯେ ଜଣେ ଏଡ୍ସ ପେସେଣ୍ଟ ହୋଇନଥିବ ତାର ପ୍ରମାଣ କିଏ ଦେବ?
ସରୋଜ, ତମେ ଏଠି ଚୁପଚାପ ଠିଆ ହେଇ ଏଇଆ ଶୁଣୁଛ?
ଖାଲି ଶୁଣୁନି, ମୁଁ ଭାବୁଛି ତମକୁ ଯଦି ମେଡିକାଲରୁ ଟେଷ୍ଟ କରି ରିପୋର୍ଟ ନେଇ ଆସିଥାନ୍ତି, ସରୋଜ ସମର ଆଜି ଏ କଥା କେବେ କହିପାରିନଥାନ୍ତା।
ତା ମାନେ ତମେ କଣ କହିବା ପାଇଁ ଚାହୁଁଛ?
ଆମେ ଏବେ ଯିବା, ମେଡିକାଲ ଯାଇ ତୁମର HIV ଟେଷ୍ଟଟା କରେଇ ନେଇ ଆସ।
ଓହୋ ସରୋଜ, ଆରେ କଣ ହଉଛି ଏସବୁ? କିରେ, ନୂଆ ବୋହୂଟା, ଏ ଶାଶୁ ଘର ସନ୍ତୁଳା କଣ ସେ ଜାଣିନାହିଁ, ଏ ବଳେ ଜାଣିଯିବନି? ଆରେ ମା, ଏମାନଙ୍କ କଥା ତମେ କିଛି ଧରିବନି ରେ ମା, ଏମାନେ ସବୁବେଳେ ଏମିତି।
ଆରେ ଆରେ, ତମେ ଟିକେ ଘୁଞ୍ଚିଲ। ଏ ସୁରଜ, ତମେ ଦି ଜଣ ଆସି ପାଖାପାଖି ଛିଡ଼ା ହେଲ, ମୁଁ ତମକୁ ବନ୍ଦାପନା କରିଦିଏ। ଆରେ ଆସ କହୁଛି। ଆରେ ଏ କଣ କଲୁ? ଏଇଟା ପରା ଆମ ଘରର ପରମ୍ପରା।
ହେ ରଖ ତମ ପରମ୍ପରା। ଦେହରୁ ଭଣ ଭଣ ଦୁର୍ଗନ୍ଧ ବାହାରୁଛି, ଚାଲି ଆସିଲା ବନ୍ଦାପନା କରିବାକୁ। ଆବେ ହଟ!
ଭାଉଜ, ମୋ ଭାଉଜ ଉପରକୁ ହାତ ଉଠେଇଲ କାହିଁକି? କାହିଁକି ହାତ ଉଠେଇଲ?
ତ କଣ ହେଲା?
ଭଲରେ ଭଲରେ ବୋଲି ଯାଇ ତାଙ୍କୁ କ୍ଷମା ମାଗ।
ଯଦି କ୍ଷମା ନ ମାଗେ?
ପଥ ପଚାରି ପିତା ଘର ଯିବ, ଆଉ ଏ ଅଯୋଧ୍ୟାକୁ କେବେ ମନ ନଥିବ।
ତାମାନେ ତମେ ମତେ
ଡିଭୋର୍ସ ଦେଇଦେବି, ଡିଭୋର୍ସ। ଆବେ ଚୁପ୍, ଏକଦମ ଚୁପ୍। ଯାହା କହୁଛି ସେଇଆ କର।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଆରେ ନାଇଁ ନାଇଁ, ଭୁଲଟା ତୋର ନୁହେଁ, ମୋର। ସକାଳୁ ଉଠି ଯୋଉ ଲୁଗାରେ ମୁଁ ଗୋବର ଲେପୁଥିଲି, ସେ ଲୁଗାଟା ବଦଳିବାକୁ ଭୁଲି ଯାଇଛି, ଜମା ମନେ ନାହିଁ। ତୋର ଜମା ଭୁଲ ନୁହେଁ।
ଆଲୋ ଏ ଶିଖା, ଭାଉଜଙ୍କୁ ନେଇ ଘର ଭିତରକୁ ଯା।
ଭାଉଜ ଆସିଲ। ଦେଖ ଭାଉଜ, ଦୁଇ ଜଣ ଜଣ ଚଏସ୍ କରି ମ୍ୟାରେଜ କରିଛ, ତମଙ୍କ ଯୋଡ଼ିକୁ ମାନିବାକୁ ପଡିବ। ରାଧା କୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ଭାଉଜ, ଆଉ ଡେରି କରନି, ଆସ ଭାଉଜ।
ମୋର ଭୁଲ ହେଇଯାଇଛି ଭାଇ, ତୁମେ ମତେ କ୍ଷମା କରିଦିଅ।
ଏ ପାଗଳଟା କିରେ, ଭୁଲ କଣ କିରେ? ତୁ କଣ ତୋ ଭାଉଜକୁ ଜାଣିନୁ? ଏ ଦେଖିବୁ, ଏଇ ଦିନ କେଇଟା ଭିତରେ ସେ ସବୁ କିଛି ଠିକ କରିଦେବେ, ବୁଝିଲୁ?
ହଉ ଛାଡ଼ ସେ କଥା। ଏଇ ସରୋଜ, ଏତେ ଦିନ ପରେ ଘରକୁ ଆସିଛ, ଆଗ ମିଠା ଖାଇସାର, ତାପରେ କଥାବାର୍ତ୍ତା ହେଲା। ଆସିଲ ଆସିଲ, ମୁଁ ତମକୁ ମିଠା ଖୁଆଇଦେ।
ଭାଉଜ, ଆଉ ମୁଁ?
ତମେ ସେଇଦିନ ମିଠା ଖାଇବ ଯୋଉଦିନ ତମେ ଚାକିରି କରି ଘରକୁ ଫେରିବ, ହେଲା?
ନାଇଁ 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 ନାଇଁ, ମୁଁ ଆଜି ଖାଇବି।
ଆଉ
ନାଇଁ ନାଇଁ, ଆଜି ମୁଁ ଖାଇବି, ଆଜି ମୁଁ ଖାଇବି,
ନାଇଁ, ମୁଁ ଆଜି ଖାଇବି।
ଆରେ ଆରେ, ଏ କଣ କରୁଛ? ଓହୋ,
ଆଜି ମୁଁ ଖାଇବି, ଆଜି ମୁଁ ଖାଇବି, ଆଜି ମୁଁ ଖାଇବି।
ନାଇଁ,
ହେଲା, ପଡ଼ିଗଲା ନା?
କିଛି ହବନି ମୋ ଭାଉଜ, ସବୁ ଠିକ ଅଛି।